ପ୍ରଥମ ଥର ଚିକେନ୍ ରୋଷେଇ କରୁଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆମ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କଡ଼େଇ ବସେଇଦେଲି, ତାପରେ ବର୍ତ୍ତମାନ ଦେବା ତେଲ। ତେଲ ଫୁଟି ସାରିଲା ପରେ ଦେଲି ପିଆଜ। ଏଗୁଡ଼ାକ ହେଉଛି ଅଦା ରସୁଣ ପେଷ୍ଟ, ଲଙ୍କା ବି ଦିଆହେଇଛି, ସବୁ ଏକାଠି ମିକ୍ସ କରାହେଇଛି, ଦେଇ ଦିଆଯିବ। ତାପରେ ପିଆଜ ଟିକେ ଟିକେ ନାଲ ହେଇ ଆସିଲାଣି, ଦେଖିପାରୁଥିବେ। ପିଆଜ ବର୍ତ୍ତମାନ ଆମର ଲାଲ ହେଇସାରିଛି। ତାପରେ ପକାଇଦେବା ଅଦା ରସୁଣ। ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମର ପକାଇବା ହଳଦୀ ଗୁଣ୍ଡ। ଆଉ କିଛି ଅଳ୍ପ ଲୁଣ ଦେଇଦେବା।
ମଝିରେ ଚିକେନ୍ ମସଲା ଦେଇ ଦେଇଥିଲି, ଆଉ ଭିଡ଼ିଓ କରିନଥିଲି। ବର୍ତ୍ତମାନ ଧୋଇ କରି ଆଣି ଧରି ଚିକେନ୍ ଦେଖିପାରୁଥିବେ, ପକାଯିବ ବର୍ତ୍ତମାନ। ବର୍ତ୍ତମାନ ଦେଇଦେବା ଚିକେନ୍ ମସଲା, ଫୁଟି ସାରିଲାଣି। ଘୋଡ଼େଇ ଦେଲା ଗଲା। ବର୍ତ୍ତମାନ ମାଂସ ସିଝି ଆସିଲାଣି, କଥା ସରିଲାଣି। ତାପରେ ଦିଆଯିବ ପାଣି। ବର୍ତ୍ତମାନ ମୋ ମା ଆସି ମୋତେ ସାହାଯ୍ୟ କରୁଛି। ମଝିରେ ଅଳ୍ପ ଲୁଣ ପୁଣି ଦେଇଥିଲି। ଲଙ୍କା ଗୁଣ୍ଡ କିଛି ଦେଇନି ଆଉ। ବର୍ତ୍ତମାନ ଚିକେନ୍ ରେଡ଼ି, ଗରମ ମସଲା ପଡ଼ୁଛି। ଏଇଟା ହେଉଛି ନଖି, ଦେଖିପାରୁଥିବେ, ଲୁଣ ପଡ଼ିକି ହୁଏ। ଏଇଟା ହେଉଛି ଚିକେନ୍। ଟେଷ୍ଟ ବଢ଼ିଆ ଲାଗୁଛି। ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।